ଗତକାଲି ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ କେମିତି ଘଟିଥିଲା ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ଆଉ ଗୋଟିଏ ନୂଆ ସିସିଟିଭି ଫୁଟେଜ୍। ଓଟିଭି ହାତରେ ଲାଗିଛି ଥାର୍ ଚଢ଼ାଇ ହତ୍ୟା କରିବା ପୂର୍ବର ଗୋଟିଏ ଭିଡ଼ିଓ। ପ୍ରେମିକାକୁ ନେଇ ପ୍ରଥମେ ବରୁଣ ଏବଂ ସୁରଜଙ୍କ ଭିତରେ ବଚସା ହୋଇଥିଲା, ପରେ ହାତାହାତି, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରେ ପ୍ରତିଶୋଧ ପରାୟଣ ହୋଇ ସୁରଜ ନିଜ ସହଯୋଗୀଙ୍କ ସହିତ ମିଶି ବରୁଣଙ୍କୁ ପିଛା କରି ଥାର୍ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ପୋଲିସ ତଦନ୍ତରୁ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସୁରଜ ସମେତ ଅନ୍ୟମାନଙ୍କୁ ଧରିବାରେ ସଫଳ ହୋଇଛି। ଉଭୟଙ୍କ ଭିତରେ ଗଣ୍ଡଗୋଳ ସମୟର ସିସିଟିଭି ଫୁଟେଜ୍ ଲାଗିଛି ଓଟିଭି ହାତରେ। ଦେଖନ୍ତୁ କିଭଳି ଉଭୟଙ୍କ ଭିତରେ ବଚସା ଲାଗିଥିଲା, ଆଉ ଏଭଳି ବଚସା ପରେ କିଲର ଥାର୍ରେ କରାଯାଇଥିଲା ଏ ହତ୍ୟା। ଦୁର୍ଘଟଣା ମାମଲାର ତଦନ୍ତ କରିବା ବେଳେ ଗତକାଲି ସାମ୍ନାକୁ ଆସିଥିଲା ଏ ହତ୍ୟା ଷଡ଼ଯନ୍ତ୍ରର ଚିତ୍ର। ପରିବାର ଅଭିଯୋଗ ପୂର୍ବରୁ ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଚନ୍ଦନ, ପୋଲିସ ତ ପ୍ରଥମରୁ ଧରିଦେଇଥିଲା। ଆମ ସହିତ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପୋଲିସ ସେମାନଙ୍କୁ ତ ଆଗରୁ ଅଭିଯୁକ୍ତମାନଙ୍କୁ ଧରିଥିଲା, ଏବେ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଲା, ଅର୍ଥାତ୍ ତଥ୍ୟ ବି ପ୍ରମାଣ ବି ଏବଂ ଏ ଘଟଣାକୁ ନେଇକରି ପରିବାର ଲୋକଙ୍କ ତରଫରୁ ଯୋଉ ଅଭିଯୋଗ ଆସିଛି ତାକୁ ପୁଷ୍ଟି ବି କରୁଛି, ଅର୍ଥାତ୍ ପୋଲିସ ପାଇଁ ମାମଲା ଆହୁରି ଆମେ କହିପାରିବା ଯେ ଗୋଟେ ପ୍ରକାର ଦୃଢ ହେଇଗଲା ଏ ଫୁଟେଜ ଯେତେବେଳେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଯୋଉଭଳି ଭାବେ କାର ଚଢେଇ ହତ୍ୟା କରାଗଲା ବରୁଣ, ଯେତେବେଳେ ଜଣକୁ କରିକି ଚାଲାଣ କରିଛି, ହୁଏତ ପରବର୍ତ୍ତୀ ସମୟରେ ଇଏ କୋର୍ଟରେ ଚ୍ୟାଲେଞ୍ଜ କରିବେ ଯେ ଇଏ ଗୋଟେ ଆକ୍ସିଡେଣ୍ଟ ମାମଲା, ଅର୍ଥାତ୍ ଦୁର୍ଘଟଣା ମାମଲା, ଯାହାକୁ ପୋଲିସ ଜାଣିଶୁଣି ହତ୍ୟା ମାମଲାରେ ପରିଣତ କରିଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସମସ୍ତେ ଚିନ୍ତା କରୁଥିଲେ ଯେ ବାସ୍ତବରେ ପୋଲିସ ହାତରେ ଏମିତି କଣ ପ୍ରମାଣ ଲାଗିଲା ଯୋଉଥିରେ ବରୁଣର ପରିବାର ଲୋକ ଅଭିଯୋଗ କରିବା ପୂର୍ବରୁ ସବୁ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରିଦେଲା ଏବଂ ହତ୍ୟା ମାମଲା ନିଜ ଆଡୁ ରୁଜୁ କରିବା ସହିତ ପରିବାର ଲୋକଙ୍କୁ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଲା ଯେ ବରୁଣ ହତ୍ୟା କରାଯାଇଛି। ଆମେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଉତ୍ତର ରଖିଥିଲେ ଯେ ସାକ୍ଷୀ ଯୋଉମାନେ ବରୁଣଙ୍କ ସହିତ ଗାଡିରେ ଯାଇଥିଲେ, ଯୋଉମାନେ ଆହତ ହୋଇଥିଲେ, ସେମାନଙ୍କର ବୟାନ ଭିଜୁଆଲ୍ସ ଅଛି ଯୋଉ ପ୍ରକାର ନିଆଯାଇଛି। ଇଏ ହଉଛି ସିସିଟିଭି ଫୁଟେଜ, ଯୋଉ ସିସିଟିଭି କହୁଛି ଯେ ଗାଡି ଚଢେଇ ହତ୍ୟା କରିବା ପୂର୍ବରୁ କେମିତି ବରୁଣ ଆଉ ମୁଖ୍ୟ ଅଭିଯୁକ୍ତ ଗଣ୍ଡଗୋଳ ହେଇଥିଲା ଏବଂ ତ୍ରିକୋଣୀୟ ପ୍ରେମ ପାଇଁ, ଯୋଉ ଟ୍ରାଙ୍ଗେଲ ଲଭ ଷ୍ଟୋରି ପାଇଁ ସୁରଜ ଏବଂ ବରୁଣ ଭିତରେ ଇଏ ଗଣ୍ଡଗୋଳ ହେବା ପରେ, ସବୁ ଘଟଣା ଘଟିବା ପରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ପୁରା ଯୋଉମାନେ ଅଛନ୍ତି ସୁରଜର ସାଙ୍ଗମାନେ ଉପସ୍ଥିତ ଥିଲେ ଏବଂ ବରୁଣ ସହିତ ମଧ୍ୟ ଦୁଇ ଜଣ ସାଙ୍ଗ ଆସିଥିଲେ। ଇଏ ଘଟଣା ଘଟିବା ପରେ ସେଇଠୁ ହିଁ ସୁରଜ ପ୍ରତିଶୋଧ ପରାୟଣ ହେବା ସହିତ ଥାର ଗାଡିରେ ସମସ୍ତେ ମିଶିକି ସେଠି ଯାଇଥିଲେ ଏବଂ ବରୁଣ ମଧ୍ୟ ଭାବି ଯାଇଥିଲା ଯେ ହୁଏତ ଏଇ ଗଣ୍ଡଗୋଳ ଏଇଠି ଥମିଗଲା। ଜାଣିନଥିଲା ଯେ ଇଏ ଗଣ୍ଡଗୋଳ ତା ଜୀବନର ଶେଷ ଗଣ୍ଡଗୋଳ, ଇଏ ଗଣ୍ଡଗୋଳ ତାର ଇଏ ଯୋଉ ରହିଛି ପ୍ରେମରେ ସିଧାସଳଖ ଭାବେ ଏଇଠି ଗୋଟିଏ ବଡ ଗାର ପକେଇଦେବ, ଯୋଉ ଗାର କେବେ ଲିଭିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ବରୁଣ ଗଣ୍ଡଗୋଳ କରି
ଆପାତତଃ ଏ ମାମଲା ବାବଦରେ ପୋଲିସ ଯେତିକି ତଥ୍ୟ ପ୍ରମାଣ ସାମ୍ନାକୁ ନେଇ ଆସିଲାଣି, ଚନ୍ଦନ, କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବି, କଣ ଆମେ କାଲି ସୁଦ୍ଧା ଏକ୍ସପେକ୍ଟ କରିବା ପୋଲିସ ଠାରୁ ଯେ ମାମଲା ପୁରା ଏକଦମ ସାମ୍ନାକୁ ନେଇ ଆସିବ ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣାରେ ପାଖାପାଖି 6 ଜଣ ସମ୍ପୃକ୍ତ ଥିଲେ। ପୋଲିସ ସ୍ପଷ୍ଟ କରିସାରିଛି, ସମସ୍ତଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯଥାଶୀଘ୍ର କୋର୍ଟରେ ମଧ୍ୟ ଦାଖଲ କରାଯିବ ଏବଂ ପୋଲିସ ଯୋଉଭଳି ଭାବେ କହିଛି ଯେ ଏ ମାମଲାରେ ପୁରା ବିଚାର ପ୍ରକ୍ରିୟା ମଧ୍ୟ ତ୍ୱରିତ ହେବ ଏବଂ ପୁରା ବିଚାର ପ୍ରକ୍ରିୟା ମଧ୍ୟ ସମସ୍ତ ସାମ୍ନାରେ କୋଉ ଭାବେ ଏମାନେ ତ୍ରିକୋଣୀୟ ପ୍ରେମ ପାଇଁ ଗୋଟିଏ ଜୀବନ ପଛେଇ ନାହାନ୍ତି, ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିବା ପରେ ପୁରା ଯୋଜନାବଦ୍ଧ ଭାବେ ଗାଡିରୁ ସେଠୁ ଚାଲିଗଲେ। ଗାଡିରୁ ଚାଲିଯିବା ପରେ ଏମାନେ ଗାଡିରେ ଯେତେବେଳେ ପୁଣି ବାହାରିକି ଯାଉଛନ୍ତି ଘରକୁ, ଗାଡି ବୁଲେଇକି ଆସିକି ଆଉ ଗୋଟେ ଜାଗାରେ ଧକ୍କା ଦଉଛନ୍ତି ଏବଂ ଧକ୍କା ଦେବା ପରେ ଯେତେବେଳେ ତଳେ
ଆଶା କରିବା ପୋଲିସ ପୁରା ମାମଲା, ଯେମିତି ଆପଣ କହିଲେ ଯେ ମାମଲାର ଅଲମୋଷ୍ଟ ସବୁ କଥା ତ ଧୀରେ ଧୀରେ ସାମ୍ନାକୁ ଚାଲି ଆସିଲାଣି, କିନ୍ତୁ ବାକି ପୋଲିସର ଇନଭେଷ୍ଟିଗେସନକୁ ଆଧାର କରି ଆମେ ଯଦି କହିବା ତାହେଲେ ପୋଲିସ ସେ ମାମଲାକୁ ଏକଦମ ସେ ପୁରା ଏକଦମ ସାମ୍ନାକୁ କେତେବେଳେ ଆଣୁଛି ତା ବାକି ରହିଲା ଦେଖିବା ପାଇଁ, କାରଣ ଲାଗୁଛି ଯେ ବହୁତ ଗୁଡେ ତଥ୍ୟ ପ୍ରମାଣ ତ ପୋଲିସ ହାତରେ ଲାଗି ଗଲାଣି, ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଧରିସାରିଛି। ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ।